ଅସହାୟ ପୂର୍ବତନ ସମିତି ସଭ୍ୟଙ୍କ ପାଖରେ ପହଞ୍ଚିଲେ ସ୍ବେଚ୍ଛାସେବୀ ସଂଗଠନ। ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ନରସିଂହପୁର ପଞ୍ଚାୟତରେ ଅଢ଼ାଖଣ୍ଡ ଗ୍ରାମ। ସେଠାରେ କପିଳ ଭୋଇ ନାମକ ଜନୈକ ବ୍ୟକ୍ତି, ଯେ କି ପୂର୍ବତନ ସମିତି ସଭ୍ୟ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହୋଇ ବାମ ହାତ ଏବଂ ଗୋଡ଼ ପାରାଲିସିସ୍ ହୋଇ ଅଚଳ ଅବସ୍ଥାରେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ନା ତାଙ୍କର କିଏ ସାହା ଭରସା ଅଛି, ନା ତାଙ୍କ ଉତ୍ତମ ଚିକିତ୍ସା ପାଇଁ କିଏ ହାତ ବଢ଼ାଇଛନ୍ତି। ସାତଟି ଝିଅଙ୍କ ମଧ୍ୟରୁ ଛଅ ଗୋଟି ଝିଅ ଅତି ଦୁଃଖ କଷ୍ଟରେ ବିବାହ ହେଇଥିଲେ, ମାତ୍ର ସାନ ଝିଅର ବିବାହ ଏବେ ମୁଣ୍ଡ ଉପରେ ଚିନ୍ତା ବଢ଼ାଇଛି କପିଳ ଭୋଇଙ୍କର। ଆଉ ଏ ସମୟରେ ତାଙ୍କର ଏପରି ଅବସ୍ଥାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମର ସରପଞ୍ଚ ଏବଂ ଗ୍ରାମବାସୀ। ଦେବଦୂତ ସାଜି କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଛନ୍ତି ନବ ଉତ୍କଳ ସ୍ବେଚ୍ଛାସେବୀ ସଂଗଠନ ଏବଂ ବଢ଼ାଇଛନ୍ତି ସାହାଯ୍ୟର ହାତ। ଅକର୍ମଣ୍ୟ ହୋଇପଡ଼ିଥିବା କପିଳଙ୍କୁ ଏକ ହ୍ୱିଲ୍ ଚେୟାର, ଶୀତବସ୍ତ୍ର ସହ ଖାଦ୍ୟ ଯୋଗାଇବା ସହ ଅନୁରୋଧ କରିଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାରେ ପହଞ୍ଚି ସ୍ବେଚ୍ଛାସେବୀ ସଂଗଠନକୁ ଧନ୍ୟବାଦ ଦେବା ସହ ପ୍ରତିଶ୍ରୁତି ଦେଇଛନ୍ତି କିଛି ଅଧିକ ସାହାଯ୍ୟ ଯୋଗାଇବା ପାଇଁ। କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।